ଜମିଲାଣି ବିଜେପୁର ନିର୍ବାଚନ। ଗ୍ରାଉଣ୍ଡରେ କର୍ମୀଙ୍କୁ ଧରି ପ୍ରଚାରରେ ଲାଗିଛନ୍ତି ନେତା। ବିଜେପୁର ଉପନିର୍ବାଚନ ପ୍ରଚାର ଶେଷ ହେବାକୁ ଆଉ ମାତ୍ର 6 ଦିନ ବାକି ରହିଛି। ବିଜେଡି ବିଜେପି ପ୍ରଚାରକୁ ଜୋରଦାର କରୁଥିବା ବେଳେ କଂଗ୍ରେସ ବ୍ୟାକଫୁଟ୍ରେ ଥିବା ଭଳି ଲାଗୁଛି। ତେବେ କଂଗ୍ରେସ ଯୁକ୍ତି ବାଢ଼ିଛି ଯେ ବାଜା ବଜେଇ ହୋହାଲ୍ଲା କରି ଆମେ ପ୍ରଚାର କରୁନୁ, କଂଗ୍ରେସ କର୍ମୀଙ୍କୁ ଧରି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି, ଯେଉଁଥିପାଇଁ ଆମ ପ୍ରଚାର ଚାଲିଛି ବୋଲି ଜଣାପଡ଼ୁନାହିଁ ବୋଲି କଂଗ୍ରେସ କହିଛି। କଂଗ୍ରେସକୁ ଲୋକେ ଚାହୁଁଛନ୍ତି ଏବଂ କଂଗ୍ରେସକୁ ଭୋଟ ଦେବେ ବୋଲି ସେମାନେ ଦାବି କରିଛନ୍ତି। ଆଜି ବରପାଲିରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରଚାର କରୁଥିବା ବେଳେ ବିଜେପୁର ବନ୍ଧପାଲିରେ ମହିଳା ସମାବେଶ କରିବ ବିଜେଡି। ଏଥର ବିଜେପୁରରେ ବିଜେଡି ଜିତିବ ବୋଲି କନଫିଡେଣ୍ଟ ଥିଲେ ବି କେତେ ଭୋଟ ବ୍ୟବଧାନରେ ଜିତିବ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛି। ସେପଟେ ବିଜେପି ସାଂସଦ ଜୁଏଲ ଓରାମ, ପୂର୍ବତନ ବିଧାୟକ ରବି ନାୟକ ପ୍ରମୁଖ ପ୍ରଚାର ମଙ୍ଗ ଧରିଛନ୍ତି। ଜୁଏଲ ଓରାମ ଗାଇସିଲଟରେ ଦଳ ପାଇଁ ପ୍ରଚାର କରିବେ। କଂଗ୍ରେସର ସ୍ଥାନୀୟ ନେତା ପ୍ରତାପ ଦେବତା, ବିଧାୟକ ସନ୍ତୋଷ ସିଂ ସାଲୁଜା ବରପାଲିରେ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ବରପାଲିରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ବଡ଼ କଥା ହେଉଛି ଯେ ବିଜେପୁର ପାଇଁ ବିଗ୍ ବ୍ୟାଟଲ ଆରମ୍ଭ ହୋଇଯାଇଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ପ୍ରଚାରର ମାହୋଲ କିଭଳି ଦେଖୁଛନ୍ତି?
ଦେଖ, ନିଶ୍ଚିତ ଭାବରେ ପ୍ରଚାରକୁ ମଧ୍ୟ ଜୋରଦାର ରହିଛି। ଉଭୟ ବିଜେଡି ଏବଂ ବିଜେପି ଉଭୟଙ୍କ ପ୍ରଚାର ଘମାଘୋଟ ପ୍ରଚାର ଜାରି ରହିଛି, ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ ଗାଁ ଗାଁ ବୁଲି ସାଙ୍ଗରେ ପୁରାପୁରି ଭାବେ ସଜବାଜ ହୋଇ ପ୍ରଚାର କରୁଛନ୍ତି। ବିଜେପି ମଧ୍ୟ ତାର ପ୍ରଚାରକୁ ଜୋରଦାର କରୁଛି। ଜଣଙ୍କ ଜଣେ ମନ୍ତ୍ରୀ, ପୂର୍ବତନ ସାଂସଦ ଏବଂ ସାଂସଦ ଉଭୟ ସମସ୍ତେ ଆସିକିରି ପ୍ରଚାର କରୁଛନ୍ତି ସନତ ଗଡ଼ତିଆଙ୍କ ପାଇଁ। କିନ୍ତୁ ଦେଖାଯାଉଛି ଏ ଯେଉଁ ପ୍ରଚାର ଭିତରେ କିନ୍ତୁ କଂଗ୍ରେସ ବହୁ ପଛରେ ରହିଛି। କଂଗ୍ରେସର କୌଣସି ପ୍ରକାର ଶବ୍ଦ, ସୋର ଶବ୍ଦ ଶୁଭୁନାହିଁ କିମ୍ବା ପତାକା ବି ମଧ୍ୟ ଦେଖିବାକୁ ମିଳୁନି। ଗତକାଲି କେବଳ ମହମ୍ମଦ ମୁକି ବିଧାୟକ ଯିଏ ଅଛନ୍ତି କଂଗ୍ରେସର, ସେ ଆସିବା ପରେ ରିପୁନାଥ ସେଠଙ୍କ ମନଭାଞ୍ଜନ କରିଥିଲେ ନିରଞ୍ଜନ ପଟ୍ଟନାୟକ। ତାପରେ ସେମାନେ ଏକାଠି କାଲି ଗୋଟେ ଦୁଇଟି ଗାଁରେ ପ୍ରଚାର କରିଛନ୍ତି ଏବଂ କିନ୍ତୁ ତାଙ୍କର କୌଣସି ପ୍ରକାର ସେଭଳି ଜୋରସୋର ପ୍ରଚାର ଦେଖିବାକୁ ମିଳୁନି। କିନ୍ତୁ ଏଠି ଯାହା ମାହୋଲ ଜଣାପଡ଼ୁଛି, ବିଜେଡି ବିଜେପି ଭିତରେ କଡ଼ା ଟକ୍କର ହେଇପାରେ, କଂଗ୍ରେସ ସେଇ ଥାର୍ଡ ପୋଜିସନ୍ ହିଁ ରହିପାରେ। ତେଣୁ ଯାହା ପ୍ରଚାର ମଇଦାନକୁ ଦେଖିଲେ କଂଗ୍ରେସ ଏଥିରେ ବି ପଛରେ ପଡ଼ିଛି। କାରଣ ଯେଉଁଭଳି ଭାବରେ ଆଉ ମାତ୍ର 6 ଦିନ ରହିଲା ପ୍ରଚାର ଶେଷ ହେବା ପାଇଁ, ଯେଉଁଭଳି ଭାବରେ ଘମାଘୋଟ ପ୍ରଚାର ଦୁଇ ଦଳଙ୍କର କରାଯାଉଛି, ବିଜେଡି ବିଜେପି ଯେଉଁଭଳି ଭାବରେ ଘମାଘୋଟ ପ୍ରଚାର କରାଯାଉଛି, ସେଭଳି କୌଣସି କଂଗ୍ରେସର କିଛି ଦେଖିବାକୁ ମିଳୁନାହିଁ। ତେଣୁ ଆମେ ଏଠୁ ଆଶା କରୁଛୁ ଯେ କଂଗ୍ରେସ ସେଭଳି କିଛି ସ୍ଥିତିରେ ନାହିଁ ଯାହା ପାଇଁ ବର୍ତ୍ତମାନ ସେ ପ୍ରଚାର ମଧ୍ୟ କରିପାରୁନାହିଁ। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ କଂଗ୍ରେସ ବୋଧେ ଆଉ 6 ଦିନ ଅଛି, ତାର ପ୍ରଚାର ଆରମ୍ଭ କରୁ ଏବଂ ଲୋକଙ୍କ ପାଖରେ ପହଞ୍ଚୁ।
ଲକ୍ଷ୍ମୀଧର, ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟରେ ରହିଛି ଏବଂ କଂଗ୍ରେସର ଏ ଅଭିଯୋଗ ରହୁଛି ଯେ ଆମେ ବାଜା ବଜେଇ ବା ବାଣ ଫୁଟେଇ ପ୍ରଚାର କରୁନାହୁଁ, ଆମେ ଗାଁ ଗାଁ ବୁଲି ଲୋକଙ୍କ ସହିତ ଯୋଡ଼ି ହେଉଛୁ, ଲୋକମାନେ କଂଗ୍ରେସକୁ ବୁଝିଛନ୍ତି, ଲୋକମାନେ କଂଗ୍ରେସକୁ ଭୋଟ ଦେବେ।
କିନ୍ତୁ ଯାହା କଂଗ୍ରେସର କାଲି
କିନ୍ତୁ ଏସବୁ ଭିତରେ ବିଜେଡି ଭର୍ସେସ୍ ବିଜେପି ଏହା ସ୍ପଷ୍ଟ ଭାବରେ ବିଜେପୁର ଉପନିର୍ବାଚନରେ ଦେଖିବାକୁ ମିଳୁଛି, ଯେଭଳି ଭାବରେ ପ୍ରଚାର ମଇଦାନକୁ ସବୁ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଅବତରଣ କରୁଛନ୍ତି। କିନ୍ତୁ ଏସବୁ ଭିତରେ ବିଜେପୁରବାସୀଙ୍କ ମିଜାଜ କ'ଣ ରହିଛି? ପ୍ରକୃତରେ ସେମାନେ କାହାକୁ ଆକଳନ କରୁଛନ୍ତି ଯେ କାହାକୁ ସେମାନେ ଏଥର ବିଜେପୁର ନିର୍ବାଚନରେ ଅବତୀର୍ଣ୍ଣ କରିବେ, ସେ ନେଇ କିଛି ବି ସୂଚନା ବା ଆଲୋଚନା ବା ଚର୍ଚ୍ଚା?
ଦେଖନ୍ତୁ, ଲୋକମାନଙ୍କ ଭିତରେ ଚର୍ଚ୍ଚା ଜାରି ରହିଛି। ଯେହେତୁ ବାରମ୍ବାର ବିଜେଡି ଏଠି ଯେଉଁ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେଡି ଦୁଇଥର ଯାକ ତା କବ୍ଜାରେ ରଖିଛି ବିଜେପୁରକୁ, ତ ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢ଼ିଥିଲେ, ତାପରେ ଛାଡ଼ିଛନ୍ତି, ଲୋକମାନେ ଟିକେ ଅସନ୍ତୋଷ ରହିଛି। କିନ୍ତୁ ଯେତେବେଳେ ବିକାଶ କଥା ଆସୁଛି, ସେତେବେଳେ ସରକାରଙ୍କ ସାଥିରେ ରହିବା ପାଇଁ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। କିନ୍ତୁ କିଭଳି ଭାବେ ଯେଉଁ ବିଜେଡି ସରକାର ବିରୁଦ୍ଧରେ ଯେଉଁ ଅସନ୍ତୋଷ ରହିଛି ତାକୁ କିଭଳି ଭାବେ ନିଜ ପକ୍ଷକୁ ଆଣିବ, ସେଥିପାଇଁ ବିଜେପି ଜୋରଦାର ପ୍ରୟାସ ଆରମ୍ଭ କରିଛି। ତେଣୁ ଲୋକମାନଙ୍କର ମୁଡ୍ ଯେ କାହା ସାଙ୍ଗରେ ଯିବେ ତାହା 2 ଦିନ ଭିତରେ ଜଣାପଡ଼ିଯିବ। କିନ୍ତୁ ଏବେ ଭୋଟର ସାଇଲେଣ୍ଟ ରହିଛନ୍ତି, କାରଣ ଅନେକ ମଧ୍ୟ ସାଧାରଣ ଲୋକ ଆମ ପାଖରେ ଅଛନ୍ତି, ଆମେ ମଧ୍ୟ କଥା ହେଇପାରିବା ଯେ କିଭଳି ଭାବେ ତାଙ୍କର କାହାକୁ ମନସ୍ଥ କରିଛନ୍ତି ବା କ'ଣ ଭାବୁଛନ୍ତି, କାହାକୁ କିଭଳି ଭାବେ ଏଠି ପ୍ରଚାର କାର୍ଯ୍ୟ ଚାଲିଛି।
ଆଉ ଏଠି ରୀତା ସାହୁ, ନବୀନ ପଟ୍ଟନାୟକ ଆଉ ଆଗରୁ ଯେଉଁ ଥିଲେ ସୁବଳ ସାହୁ ଆମର।
ଏବଂ ବିକାଶ ଆଧାରରେ ଭୋଟ ଦେବେ ନା କୋଉ ଆଧାରରେ ଭୋଟ ଦେବେ ବୋଲି ଭାବିଛନ୍ତି ଏଥର?
ଆମେ ବିକାଶ ଆଧାରରେ।
ଆପଣ ତ ଏଠି ଦୁଇଥର ଆପଣ ନିର୍ବାଚନ, ତିନିଥର ଆପଣ ଫେସ୍ କରିବାକୁ ଯାଉଛନ୍ତି। ଏଥର ଯେଉଁ ଭୋଟ ଦେବାକୁ ଚାହୁଁଛନ୍ତି, ଆପଣ କୋଉ ଆଧାରରେ ଭୋଟ ଦେବାକୁ ଚାହୁଁଛନ୍ତି?
ବିକାଶ ଭଳି।
ବିକାଶ। ଦେଖୁଥିଲେ ସିଧାସଳଖ ଭାବେ ଆମେ ତ କିଛି ଦୁଇ ଜଣ ଲୋକଙ୍କ ରିଆକ୍ସନ୍ ନେଇଛୁ, ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି ଏଠି।
ଆପଣଙ୍କର ତିନିଥର ପାଇଁ ଭୋଟ ଫେସ୍ କରିବାକୁ ଯାଉଛନ୍ତି ନିର୍ବାଚନ, କେଉଁ ଆଧାର ଆପଣ ବିକାଶ ଆଧାରରେ ଭୋଟ ଦେବାକୁ ଚାହୁଁଛନ୍ତି ନା କ'ଣ, କାହାକୁ ଆଧାର କରି ଏଥର ଭୋଟ ଦେବେ?
ମୁଁ କହିବି ବିକାଶ ଆଧାରରେ ଭୋଟ ଦେବାକୁ ଚାହୁଁଛି।
ନିହାତି ଭାବରେ ଲକ୍ଷ୍ମୀଧର, ଯେତେବେଳେ 2 ବର୍ଷ ମଧ୍ୟରେ ତିନି ତିନି ଥର ନିର୍ବାଚନ ଦେଖୁଛନ୍ତି, ସେତେବେଳେ କିଏ ବିକାଶ ଆଧାରରେ ଭୋଟ ଦେବା କଥା କହୁଛନ୍ତି ତ କିଏ ପୁଣି ପୁରୁଣା ପ୍ରସଙ୍ଗକୁ ନେଇ ଭୋଟ ମାଗିବା ପାଇଁ ଯାଉଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁଦିନ ରେଜଲ୍ଟ ସାମ୍ନାକୁ ଆସିବ, ସେଦିନ ହିଁ ଜଣାପଡ଼ିବ ଯେ ପ୍ରକୃତରେ ବିଜେପି ବା ଖାସ କରି ନା ବିଜେଡି ନା କଂଗ୍ରେସ, କିଏ ବିଜେପୁରର ବିଜୟ ମୁକୁଟ ପିନ୍ଧୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଜିକେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।